କେନ୍ଦ୍ରାପଡ଼ା ରାଜନଗର ବିଧାୟକଙ୍କୁ ଜନସାଧାରଣଙ୍କ ଦୁର୍ବ୍ୟବହାର। ବନ୍ୟା ସମସ୍ୟା ନେଇ ଚାଷୀ ଏବଂ ଜନସାଧାରଣ ବହୁମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ନେଇ ସ୍ଥାନୀୟ ଅଞ୍ଚଳର ବିଧାୟକ ଧ୍ରୁବ ସାହୁ କିଛି ସାହାଯ୍ୟ ବା ସହଯୋଗର ହାତ ବଢ଼େଇ ନାହାନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଆକ୍ରୋଶ ଦେଖାଦେବା ସହିତ ସେମାନେ ବିଧାୟକଙ୍କୁ ପଟ୍ଟାମୁଣ୍ଡେଇଠାରେ ଆକ୍ରମଣ କରିଛନ୍ତି। ତାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। କେନ୍ଦ୍ରାପଡ଼ାରୁ ଏସ୍ ମାଉତଙ୍କ ରିପୋର୍ଟ, AM media 20।